ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆଜି ବନେଇବି ଛୁଞ୍ଚି ପତ୍ର ପିଠା। ସେଥିପାଇଁ ମୁଁ ଆଜି ଏଠି କିଛି ନଡ଼ିଆ ନେଇଛି। ନଡ଼ିଆକୁ ନେଇ ତାକୁ ଭଲ ଭାବରେ କୁରି ଦେଇଛି। କୁରି ତାକୁ ଗୋଟେ ପ୍ଲେଟ୍ରେ ଏବେ ନେଇ ନେଇଛି। ନଡ଼ିଆରେ କିଛି ଚିନି ମଧ୍ୟ ମିଶାଇ ଦେଇଛି। ମିଶାଇ ତାକୁ ଭଲ ଭାବରେ ମୁଁ ଏଠି ଚିନି ନଡ଼ିଆକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇଲା ପରେ ଗୋଟେ ବହୁତ ଭଲ ଭଲ ପୁର ହେଇଯାଇଛି। ଏବେ ତାକୁ କିଛି ଟାଇମ୍ ରଖିଦେଇଛି। ଗୋଟେ ପାତ୍ରରେ କିଛି ମଇଦା ନେଇଛି। ମଇଦାରେ କିଛି ଲୁଣ ଦେଇଛି। ମଇଦାରେ ସ୍ୱାଦ ଅନୁଯାୟୀ ଲୁଣ ନେବେ। ତାପରେ ତାକୁ ଭଲ ଭାବରେ ମିଶାଇ ମଧ୍ୟ ମୁଁ ଦେଇଛି। ସେଇଟା ମିଶିଲା ପରେ ମୁଁ କିଛି ପାଣି ଦେଇ ତାକୁ ଭଲ ଭାବରେ ମଧ୍ୟ ଗୋଳେଇ ନେଇଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ନେଇଛି ପାଣି ସହିତ ମଇଦା। ରେଡ଼ି, ଦେଖନ୍ତୁ, ଫାଇନାଲି ମୋର ପିଠଉ ଆଉ ପୁର ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସଟିକୁ ମୁଁ ଅନ୍ କରିଦେବି ଆଉ ସେଥିରେ ତାୱା ବସାଇଦେବି। ତାୱାକୁ କିଛି ଟାଇମ୍ ପାଇଁ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ତାୱାଟି ବହୁତ ଭଲ ଭାବରେ ଗରମ ହେଇଛି। ସେଥିରେ ତେଲ ମୁଁ ଦେଇଦେଇଛି। ତେଲ ଏଥିପାଇଁ ଦେଲି କି ତେଲ ଦେଲେ ପିଠା ଆଉ ଲାଗିବନି। ବହୁତ ସହଜରେ ମଧ୍ୟ ପିଠାଟିକୁ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଓଲଟି ପାରିବେ। ଏବେ କିଛି ପିଠଉ ନେଇଛି। ପିଠଉକୁ ତାଳପତ୍ର ସାହାଯ୍ୟରେ ମୁଁ ଗୋଲ କରି ନେଇଛି। ତାଳପତ୍ରରେ କଲେ ପିଠାଟି ବହୁତ ପତଳା ହେବ। ଆପଣମାନେ ବି ଚେଷ୍ଟା କରିବେ ତାଳପତ୍ର ନେଇ ପିଠା କରିବା ପାଇଁ। ଦେଖନ୍ତୁ, ପିଠାଟି ବି ମଧ୍ୟ ଏଇଠି ବହୁତ ପତଳା ହେଇଛି। ତାପରେ ସାଇଡ଼୍ ସାଇଡ଼୍ରେ ମୁଁ କିଛି ତେଲ ମଧ୍ୟ ଦେଇଦେଇଛି। ତେଲ ଦେଲେ କ'ଣ ହେବ, ପିଠାଟି ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଓଲଟିବା ପାଇଁ ସହଜ ହେବ, ଲାଗିବନି। ଏବେ ପିଠାଟି ଆମର ହେଇ ଆସିଲାନି। ମୁଁ ମଝିରେ କିଛି ପୁର ମଧ୍ୟ ନେଇ ନେଇଛି। ଏବେ ପିଠାଟିକୁ ଦୁଇ ସାଇଡ଼୍ରୁ ମଧ୍ୟ ଓଲଟି ଦେବି। ଏବେ ଦେଖନ୍ତୁ, ପିଠାଟି ମଧ୍ୟ କଲର୍ ବହୁତ ଭଲ ହେଇଛି। ପିଠାଟି ଆମର ଏଇଠି ରେଡ଼ି ହେଇଗଲାଣି। ଏବେ ପିଠାଟିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବୁ। ଦେଖନ୍ତୁ, ପିଠାଟି କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଏବେ ଗୋଟେ ପରେ ଗୋଟେ ପିଠା ଏମିତି ବାହାର କରି ମୁଁ ପ୍ଲେଟ୍ରେ ସଜେଇ ଦେଇଛି। ଫାଇନାଲି ଆମର ପିଠା ଏଠି ରେଡ଼ି ହେଇସାରିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।